ଜିଲାପି ଖାଇ 30 ଜଣଙ୍କ ସହ ଏମିତି ହୋଇଗଲା। ଜିଲାପି ଖାଇ ବଡ଼ ଭୁଲ କରିଦେଲେ ହିମାନେ। ହଠାତ୍ ସବୁକିଛି ବଦଳି ଯାଇଥିଲା, ପାଟିର ସ୍ୱାଦ ବିଷାକ୍ତ ପାଲଟିଗଲା। ଜଣେ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ 30 ଜଣଙ୍କ ସହ ଏମିତି ହୋଇଯାଇଛି। ଜିଲାପି ଖାଇ ବଡ଼ ଭୁଲ କରିଦେଇଛନ୍ତି। ଏମିତି ହେବ ବୋଲି କେହି କେବେ ମଧ୍ୟ ଭାବିନଥିଲେ। ହଠାତ୍ କାଳ ହୋଇ ଆସିଥିଲା ଜିଲାପି, ଆଉ ମୁହଁରୁ ହସ ଖୁସି ଛଡ଼ାଇ ନେଇ ପଳାଇଥିଲା। ଭୀଷଣ କଷ୍ଟ ହେବା ସହ ମାଡ଼ି ଆସିଥିଲା ମୃତ୍ୟୁର ଭୟ। ପାଟିରୁ ଖାଲି ଫେଣ ବାହାରିବାକୁ ଲାଗିଥିଲା। ହଁ ଆଜ୍ଞା, ଜିଲାପି ଖାଇବାକୁ କାହାକୁ ବା ଭଲ ଲାଗେନି, ହେଲେ ଏଠି ଜିଲାପି ବି ବିଷ ପାଲଟି ଯାଇଛି। ଜିଲାପି ଖାଇଲା ପରେ 30 ଜଣଙ୍କରୁ ଅଧିକ ଏବେ ଡାକ୍ତରଖାନାରେ ଆଡମିସନ ହୋଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମେଡିକାଲ ବେଡ୍ ଉପରେ ସବୁ ପଡ଼ି ରହିଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କର ଚିକିତ୍ସା କରାଯାଉଛି। ହାତରେ ଲାଗିଛି ସାଲାଇନ୍। ଡାକ୍ତରମାନେ ସେମାନଙ୍କ ପାଇଁ ପୁରା ନିୟୋଜିତ ରହିଛନ୍ତି। ବେଡ୍ ଉପରୁ କେହି ମଧ୍ୟ ଉଠି ପାରୁନାହାନ୍ତି। ସୂଚନା ମୁତାବିକ ଘଟଣାଟି ହେଉଛି ବିହାର ଆରହା ଜିଲ୍ଲାର। ବୁଧବାର ଦିନ ଏକ ମିଠା ଦୋକାନରୁ ଛଟ୍ ପୂଜା ଥିବାରୁ ଜିଲାପି କିଣି ଆଣି ଖାଇଥିଲେ। ହେଲେ ଜିଲାପି ଖାଇଲା ପରେ ଏମିତି ହେବ ବୋଲି କେହି ମଧ୍ୟ ଭାବିନଥିଲେ। ଅଚାନକ ମୁହଁରୁ ଫେଣ ବାହାରିବା ପରେ ପେଟରେ ଯନ୍ତ୍ରଣା ହୋଇଥିଲା। ଏମିତି କରି 30ରୁ ଅଧିକ ଲୋକ ଆସି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା ମୁତାବିକ ସମସ୍ତଙ୍କର ଦେହ ଜିଲାପି ଖାଇଲା ପରେ ହିଁ ଅସୁସ୍ଥ ହୋଇଯାଇଥିଲା। ଏବେ ସମସ୍ତଙ୍କର ଦେହ ସୁସ୍ଥ ରହିଛି।
25 से 30 लोग बीमार हैं और इनका कारण यही था कि दुकान से लोग जलेबी खाए थे। अब जलेबी बनाने में कुछ गड़बड़ी हुआ होगा या कंटामिनेशन हुआ होगा, बट गनीमत की बात यह है कि सारे के सारे पेशेंट स्टेबल है, सारे के सारे पेशेंट ठीक है।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।